ତ ଆପଣମାନେ କାଳିଆ ଯୋଜନା ନିଶ୍ଚିନ୍ତ ଜାଣିଥିବେ। ତ କାଳିଆ ଯୋଜନା ଆପଣମାନେ ଫର୍ମ ଆପ୍ଲାଏ କରି ତ ଆପଣମାନଙ୍କର ଟଙ୍କା ଉଠେଇ ମଧ୍ୟ ଆପଣମାନେ ନିଜ କାମରେ ଲଗେଇବେଣି। ତ ପାଇଁ ସେଇ କାଳିଆ ଯୋଜନା ପରେ ଆଉ ଗୋଟେ ବହୁତ ଭଲ ଯୋଜନା ଆସିଛି, ଯାହାକି ମୋଦି ସରକାର ନୂଆ ଘୋଷଣା କରିଛନ୍ତି। ତ ସବୁ ଚାଷୀମାନଙ୍କୁ ମିଳିବ 6000 ଟଙ୍କା। ତ ସେଇଟା ଆପଣ କିପରି ପାଇବେ ଆଉ କେଉଁ କେଉଁ ଚାଷୀମାନଙ୍କୁ ମିଳିବ, କ'ଣ କ'ଣ କରିବାକୁ ମିଳିବ, ତ ସବୁକିଛି ମୁଁ ଏଇ ଭିଡ଼ିଓରେ କହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ଏଇ ଯୋଜନା ଆସିଲା, କ'ଣ ପାଇଁ ସବୁ କ'ଣ ଲାଭ ହେବ, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଜେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଯୋଜନାଟି ଆମର ଡିସେମ୍ବର 1 ତାରିଖରୁ ଲାଗୁ କରାଯାଇଥିଲା, କିନ୍ତୁ କୌଣସି ଡିକ୍ଲେୟାର କରାଯାଇନଥିଲା, ମାନେ କ'ଣ ପାଇଁ ମିଳିବ, କ'ଣ କେତେ ଜମି ଥିବା ଦରକାର, କିଛି ବି ମାନେ ଡିକ୍ଲେୟାର ହେଇନଥିଲା। କିନ୍ତୁ ସେଇଟା ଏବେ ଡିକ୍ଲେୟାର ହେଇଯାଇଛି। ତ ଫ୍ରେଣ୍ଡସ୍, ସେଇ ଡିକ୍ଲେୟାର ହେଇସାରିଲା ପରେ ତାର ଗୋଟେ ନାଁ ରଖାଯାଇଛି, ଯାହାର ନାଁ ହେଉଛି କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ନିଶ୍ଚୟ ନିଜେ ସେ ନାଁଟିକୁ ରଖିଥିଲେ। ତ ଫ୍ରେଣ୍ଡସ୍, ଏଇ ନାଁରେ ଆପଣମାନଙ୍କୁ କ'ଣ କ'ଣ ଥିବା ଦରକାର ଆଉ କ'ଣ କ'ଣ ଇଏ ଥିବ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ କେଉଁ କେଉଁ ଚାଷୀମାନଙ୍କୁ ମିଳିବ? ତ ଚାଷୀ ହେଉଛି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆପଣମାନଙ୍କୁ ମିଳିବ। ଯଦି ଆପଣ କ୍ଷୁଦ୍ର ଚାଷୀ, ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କୁ କେତେ ଟଙ୍କା ମିଳିବ? ତ ଆପଣମାନଙ୍କୁ ଯାହା ବି ରଖାଯାଇଛି, 6000 ଟଙ୍କା ମିଳିବ। 6000 ଟଙ୍କା ଆପଣମାନଙ୍କୁ ବର୍ଷକୁ ମିଳିବ। ତ ତିନି କିସ୍ତି କରି ଆପଣମାନଙ୍କୁ ମିଳିବ। ତ ସେଇଭଳି କିଛି 4 ମାସ ଭିତରେ ଏଇଭଳି କିଛି କିଛି କରି ଆପଣମାନଙ୍କୁ ମିଳିବ, ଯାହାର ପ୍ରଥମ କିସ୍ତିରେ 2000 ଆସିବ, ସେକେଣ୍ଡ କିସ୍ତିରେ 2000 ଏବଂ ଥାର୍ଡ଼ କିସ୍ତିରେ 2000 ଆସିବ। ଏଇଟା ମାନେ ଗୋଟେ ବର୍ଷରେ ଆପଣଙ୍କୁ 6000 ମିଳିବ। ତ ୟାର ହେଉଛି ଆପଣମାନେ କେତେ ଜମି ଥିବା ଦରକାର? ତ ଏଇଟା ଆପଣଙ୍କୁ 2 ହେକ୍ଟର ପର୍ଯ୍ୟନ୍ତ ଜମି ଥିବା ଦରକାର। 2 ହେକ୍ଟର ଉପରକୁ ଥିଲେ ଆପଣମାନଙ୍କୁ ଜମି ମିଳିବ ନାହିଁ, ସରି, ଟଙ୍କା ଆପଣଙ୍କୁ ମିଳିବ ନାହିଁ। ତ 2 ହେକ୍ଟର ଯଦି ତଳକୁ ଅଛି, ତାହେଲେ ଆପଣମାନଙ୍କୁ ମିଳିବ, କିନ୍ତୁ 2 ହେକ୍ଟର ଉପରକୁ ଥିଲେ ଆପଣମାନଙ୍କୁ ମିଳିବ ନାହିଁ। ତ ଦେଶର 12 କୋଟି ଚାଷୀ ହେବେ ଲାଭବାନ। ତ ନିଶ୍ଚୟ 12 କୋଟି ଚାଷୀ, ମାନେ ଅନୁଭବ ଯାହା ରଖାଯାଇଛି, ଅନ୍ଦାଜ ରଖାଯାଇଛି କି 12 କୋଟି ଚାଷୀମାନଙ୍କୁ ନିଶ୍ଚିତ ମିଳିବ। ତ ଆପଣମାନଙ୍କ ଦେଖିନିଅନ୍ତୁ ଆପଣମାନଙ୍କର କେତେ ଜମି ଅଛି ଆଉ କ'ଣ କ'ଣ ସବୁ ଅଛି। ତ ଏଇଟା ଡିସେମ୍ବର 1ରୁ, ମୁଁ କହିସାରିଛି, ଡିସେମ୍ବର 1ରୁ ଏଇଟା ପହିଲା ଭାବେ ଲାଗୁ ହୋଇସାରିଛି। ଯୋଜନା ବାର୍ଷିକ 75,000 କୋଟି ଖର୍ଚ୍ଚ ହେବ ବୋଲି, ମାନେ ଯାହା ବି ଅନୁମାନ କରାଯାଇଛି, ବାର୍ଷିକ 75,000 କୋଟି ଟଙ୍କା ଖର୍ଚ୍ଚ ହେବ କେବଳ ଚାଷୀମାନଙ୍କ ପାଇଁ। ତ ପାଇଁ ସେଇଟା ମାନେ ନୂଆ ଅପଡ଼େଟ୍ ଆସିଲା, ଯାହା ଆପଣମାନଙ୍କୁ କହିଲି। ତ ଆପଣମାନେ କହିବେ ଏଇଟା କେମିତି ଫର୍ମ ଆପ୍ଲାଏ କରିବେ, କ'ଣ କରିବେ? ତ ଫ୍ରେଣ୍ଡସ୍, ଏଇ ଯୋଜନାଟି ନୂଆ ଆସିଛି, ୟାର କୌଣସି ୱେବସାଇଟ୍ ଲଞ୍ଚ ହେଇନି, କିମ୍ବା ଯଦି ବି ୱେବସାଇଟ୍ କୌଣସି ଲଞ୍ଚ ହେଉଛି, ତ ଆପଣମାନଙ୍କୁ ଜଲ୍ଦି ମୁଁ ଜଣାଇଦେବି। ଏପର୍ଯ୍ୟନ୍ତ କୌଣସି ବି ୟାର ୱେବସାଇଟ୍ ଲଞ୍ଚ ହେଇନାହିଁ, କିଛି ବି ମାନେ ଫର୍ମ କିପରି ଆପ୍ଲାଏ କରିବେ ଜାଣିନାହିଁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କଲେ ସିନା ଆପଣମାନେ ଦେଖିପାରିବେ। ତ ଏଇଟା ଆପଣମାନଙ୍କୁ 6000 ଟଙ୍କା ମିଳିବ। ତ ଏଇଟା ଆପଣ ଖାଲି ଶୁଣି ରଖନ୍ତୁ, 6000 ଟଙ୍କା ମାନେ ତିନିଟା କିସ୍ତିରେ ମିଳିବ। ତ ଯଦି କିଛି ବି ଫର୍ମ ଆପ୍ଲାଏ ପାଇଁ ଆସୁଛି ଅନଲାଇନ୍ରେ, ତ ଆପଣମାନଙ୍କୁ ମୁଁ ନିଶ୍ଚୟ କହିଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିକି ରଖନ୍ତୁ। ତ ବାଏ।